ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଧାନ ବିହନ ବିଷୟରେ। କାରଣ ମୁଁ ତ ଆପଣମାନଙ୍କୁ ଆଗରୁ ବହୁତ କିଛି ଟାଇପ୍ର ହାଇବ୍ରିଡ଼୍ କହିଛି, ରିସର୍ଚ୍ଚ ଭେରାଇଟି କହିଛି, କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି ତା ନର୍ମାଲ୍ ଭେରାଇଟି ବା ଓପି ଭେରାଇଟି ବିଷୟରେ, ଯେଉଁଟାକି ଆପଣଙ୍କର ଇମ୍ପ୍ରୁଭ୍ ଭେରାଇଟି ବିଷୟ ବି ଯାଇପାରେ। କାରଣ ବହୁତ ସବୁ ଚାଷୀମାନଙ୍କର ଆଶା ନଥାଏ ଯେ ସେମାନେ ରିସର୍ଚ୍ଚ ଭେରାଇଟି କରିବେ ବା ହାଇବ୍ରିଡ଼୍ କରିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟର ଯେମିତି ଆସିଲା, କେତେଟା ଭେରାଇଟି ଆସିଲା, ଯେମିତି ମାନେ ବହୁତ କିଛି ଭେରାଇଟି ରହିଛି, ତା ମଧ୍ୟରୁ ମୁଁ ଆଜି ଆପଣଙ୍କୁ କହିବି 5ଟା ବା 6ଟା ଭେରାଇଟି, ଯେଉଁଥିରେ ଆପଣ ଖାଲ ଜାଗାରେ କରିପାରିବେ, କେଉଁଟା ମଣ୍ଡିକି ଯିବ, କେଉଁଟା ମଣ୍ଡିକି ନ ଯିବ, ସେ ଭେରାଇଟି ସବୁ ଆଜି ମୁଁ କହିବି ଆପଣମାନଙ୍କୁ। ଆପଣ ଲୋକାଲ୍ ଡିଲର ପାଖରେ ମିଳିପାରିବ ବା ଏଥିରେ କିଛି କମ୍ପାନୀର ଦରକାର ନାହିଁ, ଆପଣ ଗଭର୍ଣ୍ଣମେଣ୍ଟ ପାଖରୁ ବି ସେ ବିହନ ପାଇପାରୁଛନ୍ତି। ତ ଚାଲନ୍ତୁ, ଡେରି ନକରି ମୁଁ ଆପଣଙ୍କୁ କେତେଟା ଭେରାଇଟି ଦେଖାଇ ଦେଉଛି, ସେ ବି ବହୁତ ଭଲ ଭେରାଇଟି। ସିଡ଼୍ସର ଇଏ ଆର ନାଁ ହେଉଛି MTU 1064। 1064 ତ କରିବା ପାଇଁ ବହୁତ ଚାଷୀ ଭାଇମାନଙ୍କର ଆଗ୍ରହ। ଦେଖନ୍ତୁ, ଏଇ ଟାଇପ୍ର ଧାନ ଆସୁଛି। ଇଏ ଆପଣଙ୍କର ହେଲା ପ୍ରଥମ ଭେରାଇଟି ସୋନା ସିଡ଼୍ସର ଆସୁଛି, ଯାହା ଆପଣଙ୍କର ନାଁ ଦେଖୁଛନ୍ତି 1064। ତାର ଭେରାଇଟି ବି ଦେଖନ୍ତୁ, ଧଳା ରହୁଛି, ମିଡ଼ିୟମ୍ ସିଲିଣ୍ଡର ରହୁଛି, ଯାହା ଆପଣଙ୍କର ମଣ୍ଡିରେ ଯିବା ପାଇଁ ବି ଉପଯୋଗ ରହୁଛି। ଦେଖନ୍ତୁ, ଇଏ ପୁରା ଧଳା ରହୁଛି, ନିଦା ବି ରହୁଛି, ଓଜନିଆ ରହୁଛି। ଆଉ ଆର ମୁଖ୍ୟ କ୍ୱାଲିଟି ହେଲା ଏଥିରେ ସମସ୍ତଙ୍କଠୁ ଅଧିକ ଆଦାୟ ଆସୁଛି। ଆପଣ ପ୍ରାଇଭେଟ୍ ଧାନମାନଙ୍କ ଠାରୁ ମଧ୍ୟ ଅଧିକ ଆଦାୟ ଆସୁଛି। ଇଏର ମୁଖ୍ୟ ଇଏ ଗଛ ବି ପଡ଼ିବନି। ଆଉ ଆପଣଙ୍କର ଯେଉଁଟା ବି ବହୁତ ପାଣି ରହୁଛି ବା ବେଶୀ ଉଚ୍ଚା ପାଣି ରହୁଛି, ସେ ମଧ୍ୟରେ ବି ଆପଣଙ୍କର ପଡ଼ିବନି। ଆର ସିଂସା ବହୁତ ଲମ୍ବା ଆସୁଛି ଆଉ ଧାନ ବି ଦେଖନ୍ତୁ ଓଜନିଆ ଆସୁଛି। ଆଉ ଇଏ ମୋଟା ଥିବା ତ ଏଇଟା ମଣ୍ଡିରେ ଯିବ, ଧଳା ଧାନ ରହୁଛି। ଆପଣଙ୍କୁ ବହୁତ ଗଭୀର ଜାଗା ଯେଉଁ ଜାଗାରେ ଅଛି ସେ ଜାଗାରେ କରିପାରିବେ। ଏ ମିନିମମ୍ 170 ଦିନର ଧାନ, ଆପଣ ଯେଉଁଟାକି ପୂଜା ଠାରୁ ମିନିମମ୍ ଆପଣଙ୍କର 15ରୁ 15 ଦିନ, 10ରୁ 15 ଦିନ ବଡ଼ ରହୁଛି। ଇଏ ଆସିଲା ପ୍ରଥମ MTU 1064, ଯେଉଁଥିପାଇଁ ଚାଷୀ ଭାଇମାନଙ୍କର ସମସ୍ତଙ୍କଠୁ ପ୍ରିୟ ହୋଇଯାଇଛି, ଯାହା ଏକରେ ଆଦାୟ ବି ଅଧିକ ଆସୁଛି। ଦ୍ୱିତୀୟ କଥା ହେଲା ଗଛ ପଡ଼ୁନାହିଁ ମଧ୍ୟ। ଦେଖନ୍ତୁ, ବହୁତ ବଢ଼ିଆ ଭେରାଇଟି ହେଇଛି, ଧାନ ଦେଖିବା ପାଇଁ ବି ବହୁତ ଭଲ ହେଇଛି, ଓଜନିଆ ରହୁଛି। ଦ୍ୱିତୀୟ ଭେରାଇଟି ଚାଲନ୍ତୁ ଦେଖିବା ଆମର। ଇଏ ହେଲା ଆପଣଙ୍କର 1061। ଇଏ ବି ଆପଣ କରିପାରିବେ। ଚାଲନ୍ତୁ, ଆକୁ ବି ଚକ୍ରବର୍ତ୍ତୀ ମାରି ଟିକେ ଦେଖିନେବା। ଦେଖନ୍ତୁ, ଇଏ ଆସିଲା ଆପଣଙ୍କର 1061। ଏଇ ଭେରାଇଟିର ଖାସିୟତ ହେଲା ଇଏ ବି ଉଚ୍ଚ ଗଛ ହୁଏ ଆଉ ଇଏ ଆପଣଙ୍କର ମଣ୍ଡିରେ ଯିବ। ଆପଣ 1064 ବି ମଣ୍ଡିରେ ଯିବ, 1061 ମଧ୍ୟ ମଣ୍ଡିରେ ଯିବ। ଆପଣଙ୍କର ଇଏ ପୂଜାଠୁ ଆପଣଙ୍କର ଯାହା ଆପଣଙ୍କର ପୂଜା କରୁଛନ୍ତି ତାଠାରୁ ଇଏ 5 ଦିନ ଗୋଟେ ପାଣି ଅଧିକ ଲାଗିବ। ଇଏ ଆପଣଙ୍କର 1064 10ରୁ 15 ଦିନ ବଡ଼ ହେଲେ ଇଏ ଆପଣ 5ରୁ 10 ଦିନ ବଡ଼ ଆସୁଛି ଆପଣଙ୍କର ପୂଜା ପାଖରୁ। ତ ଦେଖନ୍ତୁ, ଇଏ ବି ଉଚ୍ଚା ଗଛ ହେବ, ଇଏ ବି ମଣ୍ଡିରେ ଯିବ। ଇଏ ହେଲା ଆପଣଙ୍କର 1061, ଯାହାର ଡ୍ୟୁରେସନ୍ ହେଉଛି ଆପଣଙ୍କର 160 ଦିନରୁ 165 ଦିନ। ଇଏ ଆସିଲା ଆପଣଙ୍କର ସୋନା ସିଡ଼୍ସର MTU 1061। ଆପଣ 1061 ଯେକୌଣସି କମ୍ପାନୀ କରନ୍ତୁ, ସେମ୍ ଡ୍ୟୁରେସନ୍ ଆସିବ। ଇଏ ଆସିଲା ଆପଣଙ୍କର 1075। ଇଏ ଆପଣଙ୍କର ଗୋଟେ ଭେରାଇଟି ଆସୁଛି, ଯାହା ଆପଣଙ୍କର ଘରେ ଖାଇବା ପାଇଁ ହେବ ଆଉ ଖାଇବା ପାଇଁ ବହୁତ ଭଲ ଆସିବ। ଆପଣ ପୂଜା ସାଙ୍ଗରେ ଇଏ ପାଚିବ। ପୂଜାର ଡ୍ୟୁରେସନ୍ 155 ଦିନ, ଆର ବି ଡ୍ୟୁରେସନ୍ 155 ଦିନ। ଏହାର ବି 1075ର ବି ଡ୍ୟୁରେସନ୍ 155 ଦିନ। ଚାଲନ୍ତୁ, କିଛି ଚକ୍ରବର୍ତ୍ତୀ ମାରି ଦେଖିନେବା। ଦେଖନ୍ତୁ, ଇଏ ସରୁ ରହୁଛି। ଇଏ ପ୍ରାୟ ସବୁ ମଣ୍ଡି ନେଉଛନ୍ତି ବା ନେଉନାହାନ୍ତି, କିନ୍ତୁ ଇଏ ମଣ୍ଡିରେ ଯିବା ଭଳିଆ ତା'ର କ୍ୱାଲିଟି ଅଛି। ତ ଆପଣମାନେ ଏ ମଧ୍ୟ କରିପାରିବେ। ଇଏ 1075 ଆପଣଙ୍କର ଇଏ ମଣ୍ଡି ବି ଯିବ। ଦେଖନ୍ତୁ, ତା'ର ଗ୍ରେନ୍ ବି ବହୁତ ଭଲ ଆସୁଛି, ଧଳା ଧାନ ବି ରହୁଛି, ଯାହା ଆପଣଙ୍କର ପୂଜା ସାଙ୍ଗରେ ପାଚିବ। ଏ ତ ଥିଲା ଆପଣଙ୍କର ତିନିଟା ଭେରାଇଟି। ଆଉ ଦୁଇଟା ଭେରାଇଟି ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ଆଉ ଗୋଟେ ଭେରାଇଟି ଆସିଲା ଆପଣଙ୍କର RGL, ଯାହାକୁ ଆପଣ ବଡ଼ RGL କହୁଛନ୍ତି। ଇଏ ହେଉଛି ଆପଣଙ୍କର 2537। ଇଏ 2537 ନମ୍ବର ଭେରାଇଟି ହେଉଛି ତା'ର। ଆଉ ଇଏ ବି ଆପଣଙ୍କର ବଡ଼ ଧାନ, 160ରୁ 165 ଦିନିଆ ଧାନ। ଆପଣ ଦେଖିପାରନ୍ତି କେଉଁ ଟାଇପ୍ର ଧାନ ଆସୁଛି। ଇଏ ବି ଆପଣ ଗଛ ପଡ଼ିବନି, ଉଚ୍ଚା ଗଛ ରହୁଛି। ଆଉ ଯେଉଁ ଜାଗାରେ ଅଧିକରୁ ଅଧିକ ପାଣି ରହୁଛି, ସେ ଜାଗାରେ RGL କରିପାରିବେ ଆପଣ। ଇଏ ବି ଖାଇବା ପାଇଁ ବି ଭଲ ଆଉ ମଣ୍ଡି ମଧ୍ୟ ଯିବ ଆପଣଙ୍କର।
ଇଏ ଆସିଲା ଆପଣଙ୍କର 2537। ଆଉ ଗୋଟେ ଭେରାଇଟି ଆସିଲା ଆପଣଙ୍କର RGL 2537। ଇଏ ବି ବଡ଼ ଧାନ। ଇଏ ବି ଆପଣଙ୍କର 155, 160 ଦିନିଆ ଧାନ, ଯାହା ଆପଣଙ୍କର ସରୁ ରହୁଛି, ଲମ୍ବା ରହୁଛି। ଯାହା ଆପଣ ଯେଉଁ ଜାଗାରେ ଅଧିକରୁ ଅଧିକ ଆପଣଙ୍କର ଗଭୀରିଆ ରହୁଛି, ସେ ଜାଗାରେ ଆପଣ କରିପାରିବେ। ଚାଲନ୍ତୁ, ତା'ର ସାମ୍ପଲ୍ ଦେଖିଦିଅନ୍ତୁ। ଇଏ ହେଉଛି ଆପଣଙ୍କର RGL ଯେଉଁ ଧାନ ଆସୁଛି। ଇଏ ଧଳା ଧାନ ରହୁଛି, ସରୁ ଲମ୍ବା ରହୁଛି। ଇଏ ଖାଇବା ପାଇଁ ବି ବହୁତ ଭଲ ହେଉଛି। ଆଉ ଆପଣଙ୍କର ଯେଉଁ ଜାଗାରେ ଖାଲ ଜାଗା ରହୁଛି, ଖାଲ ଜାଗାରେ ମଧ୍ୟ ଆପଣ କରିପାରିବେ। ଯାହା ଆପଣଙ୍କର ଆଜିକାଲି ସବୁ ଯେଉଁ ଜାଗାରେ ପାଣି ଅଧିକ ରହୁଛି, ସେ ଜାଗାରେ କରିପାରିବେ। RGL ଧାନ ଏତେ ପଡ଼ୁନାହିଁ। ଯଦି ଏକ୍ସେସ୍ ଅଧିକରୁ ଅଧିକ ପବନ ହେଲେ ଆଉଜି ଯାଉଛି, କିନ୍ତୁ ଏତେ ପୁରା ଶୋଇଲା ଭଳି ପଡ଼େ ନାହିଁ। ତ ଆପଣ RGL ଧାନ ବି କରିପାରନ୍ତି। ଆଉ ଗୋଟେ ଭେରାଇଟି ଆସିଲା ଆମର ସ୍ୱର୍ଣ୍ଣା ସବ୍ ୱାନ୍। ସ୍ୱର୍ଣ୍ଣା ସବ୍ ୱାନ୍ ହେଉଛି ସେ ବି ଆପଣଙ୍କର ଯାହା ଆପଣ ରଙ୍ଗ ମସୁରୀ ନାଁରେ MTU ଜାଣନ୍ତି, ସେ ହେଉଛି ସ୍ୱର୍ଣ୍ଣା ସବ୍ ୱାନ୍, ଯିଏ ଆପଣଙ୍କର ଧଳା ମସୁରୀ ନାଁରେ ଆପଣ ଜାଣୁଥିବେ। ଦେଖନ୍ତୁ, ଆପଣଙ୍କର ସ୍ୱର୍ଣ୍ଣା ସବ୍ ୱାନ୍। ଇଏ ରହିଲା ଆପଣଙ୍କର ସ୍ୱର୍ଣ୍ଣ ସବ୍ ୱାନ୍, ଯାହା ଆପଣଙ୍କର ଧଳା ମସୁରୀ ନାଁରେ ଜାଣନ୍ତି ଆପଣ। ତ ଏହାକୁ ମଧ୍ୟ କରିପାରିବେ। ଇଏ ବହୁତ ଗଛ ତା'ର ମୂଳ ଷ୍ଟ୍ରଙ୍ଗ ଆଉ ଆଦାୟ ମଧ୍ୟ ବହୁତ ଅଧିକା ଆସୁଛି। ଯାହା ଆଜିକାଲି ସବୁ ଚାଷୀ ଭାଇମାନେ ଏଇସବୁ ଭେରାଇଟି ଏବେ କରିଲେଣି। ଇଏ ଆପଣ ଗଭର୍ଣ୍ଣମେଣ୍ଟରୁ ବି ନେଇପାରିବେ, ପ୍ରାଇଭେଟରେ ବି ବହୁତ ଡିଲର ଅଛନ୍ତି, ଯେଉଁମାନେ ଆପଣମାନଙ୍କୁ ଏଇ ଟାଇପ୍ର ସବୁ ଧାନ ଯୋଗାଇ ପାରିବେ। ସ୍ୱର୍ଣ୍ଣ ସବ୍ ୱାନ୍ ଗୋଟେ ବହୁତ ଭଲ ଭେରାଇଟି। ବହୁତ ଚାଷୀ ଭାଇମାନେ ସ୍ୱର୍ଣ୍ଣ ସବ୍ ୱାନ୍ କରନ୍ତି ବା ଧଳା ମସୁରୀ ନାଁରେ ଜାଣନ୍ତି। ତ ଆପଣଙ୍କୁ ତ ମୁଁ ଆଜି କହିଲି ପାଞ୍ଚଟା ଭେରାଇଟି, ଯିଏ ଆସିଲା ଆପଣଙ୍କର 1061, 1064, ତା ସହିତ 1075, RGL, ତା ସହିତ ଆପଣ ସ୍ୱର୍ଣ୍ଣ ସବ୍ ୱାନ୍। ଏଇ ପାଞ୍ଚଟା ଭେରାଇଟି ବହୁତ ଭଲ ଆଦାୟ ଦିଏ ଆଉ ଗଛ ପଡ଼େ ନାହିଁ। ଆଜି ତ ମୁଁ ଆପଣଙ୍କୁ ଚାରିରୁ ପାଞ୍ଚଟା ଭେରାଇଟି କହିଲି, ଯାହା ବହୁତ ଭଲ ଭେରାଇଟି ଆଉ ଚାଷୀ ଭାଇମାନଙ୍କର ପ୍ରଥମ ପସନ୍ଦ ଆସେ। ଯଦି ଆପଣଙ୍କୁ ଏ ଭିଡ଼ିଓର ଇନଫର୍ମେସନ୍ ସଠିକ୍ ଲାଗୁଛି, ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।